2025/26 ଏକ ଜନହିତାଧିକାରୀ ବଜେଟ୍। ଏହା ପ୍ରତ୍ୟେକ ଭାରତୀୟ ଓ ଓଡ଼ିଶାର ସମସ୍ତ ବ୍ୟକ୍ତିଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଯଥେଷ୍ଟ। କେନ୍ଦ୍ରର ବଜେଟ୍ 2014-15ରେ 16 ଲକ୍ଷ କୋଟି ଥିଲା, ତାହା ଏବେ 56 ଲକ୍ଷ କୋଟିରେ ପହଞ୍ଚିଛି। ଏ ବଜେଟ୍ ବିକଶିତ ଭାରତ 2047 ଓ ବିକଶିତ ଓଡ଼ିଶା 2036ର ସ୍ୱପ୍ନକୁ ପୂରଣ କରିବାରେ ବିଶେଷ ସହାୟକ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତର ରୋଡମ୍ୟାପ୍ ଏବଂ ମୋଦିଙ୍କ ଭିଜନ ଏବଂ ମୋଦିଙ୍କ ଗ୍ୟାରେଣ୍ଟିରେ ଓଡ଼ିଶାର ଭିଜନ ଡକୁମେଣ୍ଟ ପାଇଁ ଇଏ ବଜେଟ୍ ଏକ ଆତ୍ମନିର୍ଭର ଓଡ଼ିଶାର ରୋଡମ୍ୟାପ୍ ତିଆରି କରିବ। ଏ ଲୋକାଭିମୁଖୀ ବଜେଟ୍ ନିବେଶ ବୃଦ୍ଧି କରିବା ସହିତ ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ସହାୟକ ହେବ। ସମାଜର ଚାରୋଟି ବର୍ଗ ଯଥା ଗରିବ, ଯୁବକ, ଅନ୍ନଦାତା ଓ ନାରୀ ଶକ୍ତିକୁ ଇଏ ଦୁଇଟି ଯାକ ବଜେଟରେ ଅଗ୍ରାଧିକାର ଦିଆଯାଇଛି। ସବୁ କ୍ଷେତ୍ରରେ ବିକାଶକୁ ସମ୍ଭବ କରାଇବା ପାଇଁ ଏକ ସଫଳ ଏବଂ ଦୂରଦର୍ଶୀ ବଜେଟ୍। ଏଥିରେ ଗାଁ ଗରିବ ଓ ମହିଳାଙ୍କର ସାମୂହିକ ବିକାଶକୁ ବିଶେଷ ଧ୍ୟାନ ଦିଆଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ 2000 କୋଟି ଟଙ୍କାର ବଜେଟ୍ କରାଯାଇଛି। ପ୍ରତି ବ୍ଲକରେ ଏକ ଖେଳ ପଡ଼ିଆ, ଯେଉଁଥିରେ ଇନଡୋର ଷ୍ଟାଡିୟମ, ଆଉଟଡୋର ଷ୍ଟାଡିୟମ ବହୁତ ବଡ଼ ଆକାରରେ ହେବ। ଆ ଦ୍ୱାରା ଯୁବକମାନେ ଯେଉଁ ଖେଲୋ ଇଣ୍ଡିଆ ବା ଖେଲୋ ଓଡ଼ିଶା ଏ କାର୍ଯ୍ୟକ୍ରମରେ ସଫଳ ହେବେ, ତା ଦ୍ୱାରା କ୍ରୀଡ଼ାବିତ୍ ଗାଁ ଗହଳିରୁ ତିଆରି ହେବେ। ଏ ସୁଯୋଗ ପାଇଁ ପ୍ରତି ବ୍ଲକରେ ଏକ ଖେଳ ପଡ଼ିଆ ନିର୍ମାଣର ବ୍ୟବସ୍ଥା କରାଯାଇଛି। ଆମ ସରକାରରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସମୃଦ୍ଧ କୃଷକ ଯୋଜନାରେ 800 ଟଙ୍କାର ଇନପୁଟ୍ ସବସିଡ଼ି ଦିଆହେଇ 60,000 କୋଟି ଟଙ୍କା ବ୍ୟୟ ବରାଦର ରଖାଯାଇଛି। ସୁଭଦ୍ରା ଯୋଜନାରେ 10,000 କୋଟି, ସୁଭଦ୍ରା ଯୋଜନାରେ ସୁଭଦ୍ରା ସୁରକ୍ଷିତ କରିବା ପାଇଁ 153 କୋଟି ଟଙ୍କାର ଅଧିକ ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା, ଯେଉଁଟା ଆମ ରାଜ୍ୟରେ ନଥିଲା, ନୂଆ କରି ଗରିବ ଘରର ଝିଅମାନଙ୍କୁ ବିବାହ କରାଇବାରେ ରାଜ୍ୟ ସରକାର ଗୋଟେ ପ୍ରକୃଷ୍ଟ ବା ପ୍ରମୁଖ ଭୂମିକା ଗ୍ରହଣ କରିବ, ଯେଉଁଥିରେ ବାପା ଭାଇମାନଙ୍କର ଯେଉଁ କଷ୍ଟ ଅଛି, ସେ କଷ୍ଟକୁ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ ହେଇଛି। ସେଥିରେ ସରକାର 12 କୋଟି ଟଙ୍କାର ବ୍ୟୟବରାଦ ଆରମ୍ଭ କରିଛି ଏବଂ ଯେହେତୁ ଏଇଟା ଆମ ସରକାର ଆମ ରାଜ୍ୟରେ ନୂଆ, ଆ ପାଇଁ ଆହୁରି ଅଧିକ ବ୍ୟୟ ବରାଦର ବି ଆମ ପାଖେ ସୁଯୋଗ ଅଛି। ଆମେ ସମସ୍ତେ ଜାଣିଛେ, ଟୁରିଜିମ୍ ଆମ ଅଞ୍ଚଳର ବା ଆମ ରାଜ୍ୟର ବିକାଶରେ ଗୋଟେ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ କେନ୍ଦ୍ର ସରକାର ପର୍ଯ୍ୟଟନର ବୃଦ୍ଧି ପାଇଁ ହୋମଷ୍ଟେରେ ମୁଦ୍ରା ଲୋନ୍ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏଥର ବଜେଟରେ ଏବଂ ହୋମଷ୍ଟେରେ 50%ର ଯେଉଁ କ୍ୟାପିଟାଲ ସବସିଡ଼ି ଅଛି, ତାକୁ ବି ପାଇବାର ବ୍ୟବସ୍ଥା ପର୍ଯ୍ୟଟନର ଅଛି। ତେଣୁ ଗାଁ ଗହଳିରେ ପର୍ଯ୍ୟଟନ ଭିତ୍ତିଭୂମି ଗଢ଼ିବା ସହିତ ସାଧାରଣ ଯେଉଁମାନେ ଏଣ୍ଟରପ୍ରିନର ହେବେ, ସେମାନେ ହୋମଷ୍ଟେ ଦ୍ୱାରା ଲାଭାନ୍ୱିତ ହେବେ ବୋଲି ସରକାର ବିଶ୍ୱାସ ରଖିଛନ୍ତି। ଦେଶର 50 ଗୋଟି ପର୍ଯ୍ୟଟନ ସ୍ଥଳୀ କେନ୍ଦ୍ର ଏବଂ ରାଜ୍ୟର ସହଯୋଗରେ ବଢ଼ିବାର ବ୍ୟବସ୍ଥା ଅଛି। ସେଥିରୁ ଓଡ଼ିଶାର ରତ୍ନଗିରି, ଲଳିତଗିରି, ଉଦୟଗିରି ଏକ ବୁଦ୍ଧିଷ୍ଟ କରିଡର ଭାବେ ଗଢ଼ି ତୋଳିବା ପାଇଁକି ରାଜ୍ୟ ସରକାର ତରଫରୁ ବି ବ୍ୟବସ୍ଥା ଅଛି ଏବଂ କେନ୍ଦ୍ର ସରକାରର ସହାୟତା।